ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ ଆପଣ ହୁଏତ ଜାଣିଥିବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଏପରି ପକ୍ଷୀ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଆମ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବି, ସେହି ବିଷୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରାୟତଃ ସବୁ ପକ୍ଷୀ ଶାନ୍ତ କମ୍ ଚଞ୍ଚଳ ଅଧିକ ହୋଇଥାନ୍ତି, କିନ୍ତୁ ପାରା ଏକ ଏପରି ପକ୍ଷୀ ଯିଏକି କମ୍ ଚଞ୍ଚଳ ଓ ଅଧିକ ଶାନ୍ତ ଓ ମାସୁମ ହୋଇଥାଏ। ପାରାକୁ ଶାନ୍ତିର ପ୍ରତୀକ ବୋଲି ମାନାଯାଏ। ଏହା ସହିତ ମଧ୍ୟ ପାରା ନିଜର ଜୀବନସାଥୀ ପାଇଁ ବହୁତ ଅନେଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଏହି ପାରା ଆପଣଙ୍କୁ ଧନବାନ ମଧ୍ୟ ବନେଇପାରେ। ପ୍ରାୟ ଲୋକ ପାରାଙ୍କୁ ଦାନା ଖାଇବା ପାଇଁ ଦେଇଥାନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଏହାର କାରଣ ଜାଣିଛନ୍ତି? ଏହାର କାରଣ ହେଲା, ଶାସ୍ତ୍ରରେ କୁହାଯାଇଛି ପାରା ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି। ଯଦି ଘରକୁ ପାରା ଆସୁଛନ୍ତି ତ ଏହାର ଅର୍ଥ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ମଧ୍ୟ ଘରେ ସୁଖ ଓ ଶାନ୍ତିର ବୃଦ୍ଧି ଘଟିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ପାରାକୁ ଦାନା ଦେବା ସାମିଲ କରିଦିଅନ୍ତୁ, କାରଣ ଆପଣଙ୍କ ଘରକୁ ଯେତେ ଅଧିକ ମାତ୍ରାରେ ପାରା ଆସିବେ, ସେତେ ଅଧିକ ପରିମାଣରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ହେବ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବିଶେଷ କଥାର ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଆପଣଙ୍କ ଘରେ ପାରାକୁ ନିଜର ଘୋସଲା ବନେଇବାକୁ ଦେବେ ନାହିଁ। ଏହାଦ୍ୱାରା ଓଲଟା ପ୍ରଭାବ ପଡ଼ିପାରେ। ଘରେ ଧନର ବୃଦ୍ଧି ଘଟିବା ପରିବର୍ତ୍ତେ ଧନର ହ୍ରାସ ଘଟିବ। ଆଉ ମଧ୍ୟ ଆପଣ ଯେଉଁ ପାରାଙ୍କୁ ଦାନା ଦେବେ, ତାର ପୁଣ୍ୟଫଳ ମଧ୍ୟ ନିଷ୍ଫଳ ହୋଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଏହି କଥାର ଆପଣ ବିଶେଷ ଧ୍ୟାନ ରଖିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥାର ଧ୍ୟାନ ରଖିବେ କି ନିଜ ଘରର ଛାତ ଉପରେ ପାରାଙ୍କୁ ଦାନା ଖାଇବା ପାଇଁ ଭୁଲରେ ବି ଦେବେ ନାହିଁ। ଆପଣ ଆପଣଙ୍କ ଘର ଅଗଣା କିମ୍ବା ଘର ବାହାରେ ଦେଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ଛାତ ଉପରେ ପାରାଙ୍କୁ ଦାନା ଦେବା ଦ୍ୱାରା ଆମକୁ ରାହୁଙ୍କ କ୍ରୋଧ ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପାରା ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।